ପାରାଦୀପ ସିୱେଜ୍ ସପିଂରେ ଶ୍ରମିକ ଶୋଷଣ। 6 ମାସ ଧରି ଦରମା ପାଇନାହାନ୍ତି ଶ୍ରମିକ। କମ୍ପାନୀ ଅଧିକାରୀଙ୍କୁ ଏନେଇ ମୁହଁ ଖୋଲିଲେ ମିଳୁଛି ଚାକିରିରୁ ଛଟେଇ କରିବାର ଧମକ। ଯାହାକୁ ନେଇ ପାରାଦୀପ ମଧୁବନଠାରେ ଥିବା ସିୱେଜ୍ ସପିଂ କାର୍ଯ୍ୟାଳୟ ସମ୍ମୁଖରେ 7 ଦିନ ହେବ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି 30ରୁ ଉର୍ଦ୍ଧ୍ୱ ଶ୍ରମିକ। ଯେପର୍ଯ୍ୟନ୍ତ କମ୍ପାନୀ ଶ୍ରମିକମାନଙ୍କୁ ସେମାନଙ୍କ ଦରମା ଦେଇନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ଧାରଣାରତ ଶ୍ରମିକମାନେ। ତେବେ ଦୀର୍ଘ ଦିନ ଧରି ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ସିୱେଜ୍ ସପିଂ କମ୍ପାନୀ ଏକ ପ୍ରମୁଖ କମ୍ପାନୀ ଭାବରେ ଜଣାଶୁଣା ହୋଇଥିବା ବେଳେ ଶ୍ରମିକ ଶୋଷଣକୁ ନେଇ ବନ୍ଦର ନଗରୀରେ ଶ୍ରମିକ ଶୋଷଣକାରୀ କମ୍ପାନୀ ଭାବରେ ପରିଚିତ ବୋଲି ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ଆଜିକୁ 7 ଦିନ ଧରି ଶ୍ରମିକମାନେ ଦିନରାତି ପରିବାର ଛାଡ଼ି ଶାଗ ପଖାଳ ଖାଇ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ କମ୍ପାନୀ ଅଧିକାରୀମାନେ କେବଳ ଧମକ ଚମକ ଦେବା ଛଡ଼ା ଶ୍ରମିକମାନଙ୍କ ସମସ୍ୟା ବୁଝିବାକୁ ଆସୁନାହାନ୍ତି ବୋଲି ଧାରଣାରତ ଶ୍ରମିକମାନେ ଅଭିଯୋଗ ଆଣିବା ସହିତ ସେମାନଙ୍କୁ ସେମାନଙ୍କ ଦରମା ମିଳିନାହିଁ ସେ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ରଥ। ମୁଁ ସିୱେଜ୍ ସିପିଂ ଆଣ୍ଡ ଲଜିଷ୍ଟିକ୍ରେ କାମ କରୁଛି।
କେତେ ବର୍ଷ ହେଲାଣି କାମ?
ମୁଁ 8 ବର୍ଷ ହେଲାଣି କାମ କଲିଣି।
ତ କ'ଣ?
ଆମେ ଜାନୁଆରୀ 4 ତାରିଖରୁ ଷ୍ଟ୍ରାଇକ୍ ଆରମ୍ଭ କରିଥିଲୁ। 6 ତାରିଖରେ ଲିଖିତ ଆକାରରେ ପ୍ରଶାସନ, ସବୁ ପ୍ରଶାସନ ବିଭାଗରେ ଦେଇଛୁ। Labour officer, additional SP, IIC, port chairman, DTM, TM ଆଉ ଆମର DTM, ADM ସମସ୍ତଙ୍କ ପାଖରେ ଲିଖିତ ଆକାରରେ ଜଣେଇଛୁ। ପରେ ମଧ୍ୟ SP ଅଫିସକି ଆଉ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। କିନ୍ତୁ ଆଜି ଆମେ 12 ତାରିଖରୁ ଏଠି ଆମର କୌଣସି କଥା ନ ଶୁଣିବାରୁ, ପ୍ରଶାସନ କି ଆମର କମ୍ପାନୀର ଅଧ୍ୟକ୍ଷ କୌଣସି କେହି ନ ଶୁଣିବାରୁ ଆମେ ବାଧ୍ୟ ହେଇକରି ସଟର ଟାଣି ଚାବି ପକାଇ ଏଠି ଅନଶନରେ ବସିଛୁ। ଆଲୋଚନା ଯେଉଁ କରିଛନ୍ତି ତାର କିଛି ମୂଲ୍ୟହୀନ ଆଲୋଚନା। ଏପର୍ଯ୍ୟନ୍ତ କିଛି ଫାଇନାଲରେ କେହି ପହଞ୍ଚି ପାରୁନାହାନ୍ତି।
Tapas Samantaray, supervisor, sewage logistic limited. 6 ମାସ ହେଲାଣି ଆମର ଦରମା ନାହିଁ। ବହୁତ ସ୍ୱଳ୍ପ ଦରମାରେ ଆମେ ଚଳୁଛୁ, ପରିବାର ପୋଷଣ କରୁଛୁ। ଏମାନେ 6 ମାସ ହେଲାଣି ଆମକୁ ଭଣ୍ଡେଇ ଚାଲିଛନ୍ତି। ପ୍ରତି ମାସରେ ଏଇ ଦବୁ, ଆଉ 4 ଦିନ ପରେ ଦବୁ, ଆଉ 3 ଦିନ ପରେ ଦବୁ, ଆଉ 8 ଦିନ ପରେ ଦବୁ। ବର୍ତ୍ତମାନ ଆମର ପ୍ରିନ୍ସିପାଲ ପାର୍ଟି JSPL, visa ଆଉ ସେଲ୍, ଏମାନେ ସବୁ ପେମେଣ୍ଟ ଦେଇନାହାନ୍ତି। ଏମାନେ ପେମେଣ୍ଟ ଦେଲେ ତୁମ ପେମେଣ୍ଟ ପଡ଼ିବ। ଏମିତି ଏମିତି କରି ଆମକୁ 6 ମାସ କାଳ ବହଲେଇଲେ। ଆମ ପଇସା ଦେଉନି, ଆମେ ଯାଉଛୁ ସେଇଠି ଶାନ୍ତିପୂର୍ଣ୍ଣ ଭାବରେ ସେ ତାରି ଦୁଆର ମୁହଁରେ ବସିବ। ଦରକାର ପଡ଼ିଲେ ଆମେ ଆତ୍ମାହୁତି ବି ଦେବୁ। ଆଉ ତ ପିଲା ଛୁଆଙ୍କୁ ପ୍ରତିପୋଷଣ କରିପାରୁନୁ, ଆଉ କ'ଣ କରିବୁ? ବାଧ୍ୟ ହେଇକି ଆତ୍ମାହୁତି ସେଇଠି ଦେବୁ। ଆଉ ଯଦି ପଇସା ଦେବେ ସେଇଠି ଦେବେ, ଯଦି ନ ଦେବେ ସେଇଠି ଆତ୍ମହତ୍ୟା କରିବୁ। ଛଟେଇ ଏ କଥା କହିଲା ପରେ ଆମେ ଯେତେବେଳେ ମାନେ କିଛି ପିଲା ବସିଲୁ, ତା ଦେହରେ ସେ କିଛି ପିଲାଙ୍କୁ ଟର୍ମିନେଟ୍ କରିଦେଇଛନ୍ତି ଆଉ ଆମର ଗେଟ୍ ପାସ୍ ରେନୁ ବି କରୁନାହାନ୍ତି। ଆମେ ଭିତୁରିଆ ଖବର ପାଉଛୁ, ଆର ଗୋଟେ ବ୍ରାଞ୍ଚ ଥିଲା ମ୍ୟାକ୍ସିଗନ୍। ସେ ବ୍ରାଞ୍ଚରୁ ଯେତେବେଳେ ଏଠି ପଇସା ପ୍ରଫିଟ୍ ହୁଏ, ସେ ମ୍ୟାକ୍ସିଗନ୍କୁ ଦିଅନ୍ତି। ମ୍ୟାକ୍ସିଗନ୍ ଯେତେବେଳେ ଏଠି ସର୍ଟେଜ୍ ହୁଏ, ଇଏ ମ୍ୟାକ୍ସିଗନ୍ରୁ ପଇସା ଆଣନ୍ତି। ମାଲିକ ଗୋଟାଏ ଗୋଟେ କମ୍ପାନୀର ବ୍ରାଞ୍ଚ ହେଉଛି ତାର ଗୋଟେ ମ୍ୟାକ୍ସିଗନ୍ ବ୍ରାଞ୍ଚ ଅଲଗା। ତେଣୁ ଇଏ ତାର ହେଉଛି କଣ୍ଟେନର କାମ। ଏମାନେ ସେଠି ନେଇକି ପଇସା ସବୁ ଇନଭେଷ୍ଟ କରୁଛନ୍ତି। ଏଠି ଷ୍ଟାଫଙ୍କୁ ଦରମା ଦେଉନାହାନ୍ତି କି ଇଏ କରୁନାହାନ୍ତି। ମାଗିଲେ ବହୁତ ପ୍ରକାର ଧମକ ଦେଉଛନ୍ତି, ଥ୍ରେଟିନ୍ ଦେଉଛନ୍ତି। ଚାକିରିରୁ ଆମକୁ ସବୁ ବର୍ତ୍ତମାନ ବି ଟର୍ମିନେଟ୍ କରିକି ରଖିଛନ୍ତି। ସିୱେଜରେ କାମ ତା ଦେହରୁ 5-6 ଜଣ ପିଲାଙ୍କୁ ସେମାନେ ପଇସା ପତ୍ର ଦେଇ, ମଦ ମାଂସ ଦେଇକିନା ତାଙ୍କୁ ହାତେଇକିନି, ତାଙ୍କୁ କିଛି 10 10 ହଜାର ତାଙ୍କୁ ପକେଟ୍ ମନି ଦେଇକିନି ତାଙ୍କୁ କାମ କରାଇଛନ୍ତି। ଆମେ ଏଠୁ 30 ଜଣ, 32 ଜଣ ଖଣ୍ଡେ ପିଲା ବସୁଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।